ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଠାକୁର ଦ୍ୱାରା ବହୁତ ସାରା ଭଲ ଥିବେ। ମୁଁ ଏଠାରେ ଠାକୁର ଦ୍ୱାରା ବହୁତ ସାରା ଅଛି। ବର୍ତ୍ତମାନ ମୁଁ ଉଠି ସାରିଲିଣି। ଉଠି ସାରି ସକାଳୁ ସକାଳୁ ମୁଁ ଦୂରକୁ ଦୌଡ଼ିବା ପାଇଁ ଯାଏ। ଆଉ ଦୌଡ଼ିବା ପାଇଁ ଆଉ ଯାଉନାହିଁ, କାହିଁକିନା ନିଦ ଭାଙ୍ଗିଲେ ତ ଦୌଡ଼ିବା ପାଇଁ ଯିବ। କ'ଣ କଲି ନା ଆବସେଣ୍ଟ ହେଇଯାଉଛି। ଆଉ କ'ଣ କରାଯିବ? ଘର ସାମ୍ନାରେ ବାହାରଟାରେ ଦୌଡ଼ା ଦୌଡ଼ି କଲି। କେଉଁଠି ଦେଖନ୍ତୁ, ଏଇ ଜାଗାରେ ଦୌଡ଼ା ଦୌଡ଼ି କରୁଛି, ଚାରି ସାଇଡ଼୍ ଏମିତି ବୁଲାବୁଲି କରୁଥିଲି। ବର୍ତ୍ତମାନ ଦୌଡ଼ା ଦୌଡ଼ି ସରିଗଲା। ଚାଲନ୍ତୁ ଆଉ ସକାଳୁ ସକାଳୁ ଆମେ ଘର ଆଡ଼କୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଆମର ବୋଇତାଳୁ ଶାଗ କଟାକଟି ଚାଲିଛି। ଶାଗରେ ବୋଇତାଳୁ ମିଶାଯାଏ। ଏ ତମେ ଖାଇଛ ନା? କେଉଁ ବାପ ଜନ୍ମରେ ଖାଇଛ ନା?
ତୁମେ ଖାଇଛ ନା?
ମୁଁ? ଆରେ ମୋ ବାପ ଜନ୍ମ ଖାଇଛି, ମୁଁ ଖାଇଛି। ମୋ ବାପ ଜନ୍ମର ଖାଇଛି, ମୋ ତା 14 ବର୍ଷ ବାପ ଜନ୍ମର ଖାଇଛି, କେତେ କେତେ ଖାଇଛି। ତମେ ଖାଇଛ ନା? ଖାଇନ?
ଦେଖିନଥିଲି, ଆଉ ଖାଇବି?
ଏଇ ନଡ଼ା ଗୁଡ଼ା କିଏ କରିବ? ଦାନ୍ତ ଘଷିବ? ନଡ଼ା ଗୁଡ଼ା ଦାନ୍ତ ଘଷିବ। ଦେଖନ୍ତୁ ହଁ, ସକାଳେ ନଡ଼ା ଗୁଡ଼ା ଦାନ୍ତ ଘଷିବ କହିଦେଉଛନ୍ତି। ଆପଣମାନେ ଦେଖିଲେ। ବର୍ତ୍ତମାନ ଚାଲନ୍ତୁ ମା ପାଖକୁ ଯିବା। ମା ସକାଳୁ ସକାଳୁ କ'ଣ କରୁଛନ୍ତି, କ'ଣ ଖାଉଛନ୍ତି? ପିଠା? ଆରେ ପିଠା। ଓ ମଞ୍ଜୁ ଗୁଣ୍ଡ ଆଣିଥିଲା, ଆଉ ଗୁଣ୍ଡ ସହିତ ହାଣ୍ଡିଆ ଖିଆ ସକାଳ ଚାଲିଛି। ତା ସହିତ ଦେଖନ୍ତୁ ପିଠା ଅଛି। ଆଉ କାଲି ମୁଁ ଆଣିଥିଲି ଚୁନା ମାଛ, ଜଲା ମାଛ। ହାଣ୍ଡିଆ ସହିତ ମା ଜୋରସୋର ଖିଆ ଚଲେଇଛନ୍ତି। ଦାନ୍ତ ଘଷ ନା ସେରେ ଖାଉଛ? ଦାନ୍ତ ଘଷ ସକାଳଟାରୁ। ଓ ଦାନ୍ତ ଘଷି ଖାଉଛନ୍ତି। ମା ଗୋଟେ ମଜା କରିଦେଲେ ନା, ଦାନ୍ତ ଘଷି ଖାଉଛନ୍ତି। ବର୍ତ୍ତମାନ ତ ଦେଖିଲେ ଏସବୁ ଚାଲିଛି। ଫାଇନାଲି ଆଇଆର୍ଏସ୍ ନେଇ ଘରେ ପହଞ୍ଚିଗଲି। ଦେଖିବା ଆଇଆର୍ଏସ୍ଟା କେମିତି। ମୁଁ ତ ଜାଣିନଥିଲି ଆର୍ଏସ୍ ମାନେ କ'ଣ। ଆର୍ଏସ୍କୁ ମୁଁ ORS କହୁଥିଲି, ବଡ଼ ହସିବା କଥା। ଚାଲନ୍ତୁ ଆର୍ଏସ୍ ଦେଖେଇବି କେମିତିକା। ଇଏ ହେଉଛି ଆର୍ଏସ୍, ଟ୍ୟୁବୱେଲ୍ ଉପର ଆଗରେ ଲାଗିବ। ଆଜି କମ୍ପ୍ରେସର ହେବ ନା, ଲାଷ୍ଟ ମିସ୍ତ୍ରୀ ଲଗେଇ ଫିଟିଂ କରିବେ। ଫାଇନାଲି ମୁଁ ପହଞ୍ଚି ଯାଇଛି ଯେଉଁ ଜାଗାରେ କାଲି ଶୁଖିଲା କାଠ ଗଡ଼ା ହେଇଥିଲା। ଦେଖିପାରୁଛନ୍ତି ସେଇ ଜାଗା। ମୁଁ କାଠ ଉପରେ ବସିଛି। ବର୍ତ୍ତମାନ ଅଧା ମୁଁ ଚିରି ଦେଇ ସାରିଲିଣି। ଦେଖିପାରୁଛନ୍ତି ସେ ଜାଗାରେ ଅଛି। ଆଉ ରାଧିକା ବି ସେ ଢମାଟାରେ ଚୁନା କାଠ ସେ ଚିରି ଗାଧୋଇବା ପାଇଁ ଗଲେ। ମୁଁ ଟିକେ ଚିରୁଛି, ଟିକେ ବସୁଛି, କ'ଣ କରିବି? ଏଇ ଜାଗା ବି ଏତେ ଦୁର୍ଗନ୍ଧ ହେଇଯାଇଛି, ଆପଣମାନେ ଭାବି ପାରିବେନି। ପରେ ଏଇ ଜାଗା ସବୁ ଝାଡ଼ା ଫେରିକି ତଫରଖାନା କରିଦେଉଛନ୍ତି। ଏଇ ଜାଗା ଦେଖିପାରୁଛନ୍ତି। କାଲି ଭଲ ଥିଲା, କାଲି ଠିଆରେ ଠିଆରେ କାଠ ଚିରା ହେଉଥିଲା। ଆଜି ଠିଆରେ ଠିଆରେ କାଠ କ'ଣ ଚିରା ହେବ, ବସିକି ମାନେ ଚିରା ହେବ। ଏଠି ରହିବା ପାଇଁ ତ ମାନେ ମନ କରୁନି, ବାଧ୍ୟ ହେଇକି କାଠ ଚିରିବା ପାଇଁ ପଡ଼ୁଛି। ଦେଖିପାରୁଛନ୍ତି ଅଳ୍ପ ଏତିକି ଚିରା ହେଇଛି। ଫାଇନାଲି କାଠ ଏତିକ ଚିରିଲି, ଦେଖିପାରୁଛନ୍ତି। ବର୍ତ୍ତମାନ ଏବେ ଭୋକ ଲାଗିଛି। ଆଉ ରାଧିକା ଗାଧୋଇବା ପାଇଁ ଯାଇଥିଲା, ଦେଖିପାରୁଛନ୍ତି ପୋଖରୀ। ବର୍ତ୍ତମାନ ଆମେ ଘରକୁ ଯିବା। ଆସ, କୁଆଡ଼େ ଯାଉଛ? ଢମାଟା ନେବ? ଗୁହ ସେପଟେ। ଏଇଠି ଏତେ ଅପରିଷ୍କାର, ଆପଣମାନେ ଭାବିପାରିବେନି। ଏଇ ଜାଗା କାଲି ବହୁତ ଭଲ ଥିଲା ଆଉ ଏ ଝାଡ଼ା ଫାଡ଼ା କିଛି ଫେରି ନଥିଲା। କାହିଁକିନା ଏଇଟା ଦେଖିପାରୁଛନ୍ତି ନଟା ଜାଗା, ଏ ନଟା ଜାଗାରେ ଉହାଡ଼ ହେଉଛି, ଝାଡ଼ା ଫେରି ଦେଉଛନ୍ତି। ଲୋକ ଜାଣିବା ଦରକାର ଆମର ହେଉଛି କାଠଟିଏ ଏଇଠି ଅଛି, କ'ଣ ନେବା କ'ଣ କରିବା, କିଛି ନାହିଁ। ଆସି କ'ଣ ଝାଡ଼ା ଫେରିଦେଲେ କ'ଣ ହେବ? ଏତେ ଅପରିଷ୍କାର। ବର୍ତ୍ତମାନ ଟେକିବି, ବର୍ତ୍ତମାନ ରାଧିକାକୁ ଟେକିଦେବି। କାଇଁ? ନା ନା, ଗୁହ ନୁହଁ, ଏଗୁଡ଼ା ମାଟି ଗୁଡ଼ା। ସେ କହୁଛନ୍ତି ଗୁହ ଗୁଡ଼ା। ଛି ଛି ଛି। ଓ ପଇସାଟା ଏଇଟା ମୋ ପାଖରେ ପଇସା ଗୁଡ଼ା ଥିଲା ନା। ଓ ଚାଲନ୍ତୁ, ବର୍ତ୍ତମାନ ମୁଁ ଟେକିଦେବି।
ଖାଇଟା ଗୋଟେ ପଇସା ଅଛି।
କେଠି?
କାଠରେ।
10 ଟଙ୍କା। ହଉ ଚାଲନ୍ତୁ, ବର୍ତ୍ତମାନ ଆମେ ଘରକୁ ଯିବା। ଫାଇନାଲି ବର୍ତ୍ତମାନ ଆମର ଖିଆପିଆ ଷ୍ଟାର୍ଟ ହେବ। ଗାଧା ସରିଗଲା, ଦାନ୍ତ ଘଷା ସରିଗଲା, ଆଉ ଠାକୁର ପୂଜା ସରିଗଲା। ଦେଖନ୍ତୁ କ'ଣ ହେଇଛି।
କିଏଟା କହିଲା?
ଦେଖନ୍ତୁ, ଇଏ ହେଉଛି ପଖାଳ, ଏଇ ବୋଇତାଳୁ ଶାଗ, କଞ୍ଚା ଲଙ୍କା ଆଉ ରସୁଣ।
ତାକୁ ପଠା, ଆମେ ଖାଉଛୁ।
ବଡ଼ି ଗରମ ହେବ, ଥଣ୍ଡା ଜ୍ୱର ଖାସ ହେବ ନା, ଜ୍ୱର ହେବ, ଥଣ୍ଡା ହେବ ନାହିଁ।
ବର୍ତ୍ତମାନ ରାଧିକା ବି ଖାଉଛନ୍ତି। ଖାଇସାରିଲା ପରେ ବର୍ତ୍ତମାନ ମୁଁ ଯାଉଛି ହେଲମେଟ୍ ପିନ୍ଧି ନନାଙ୍କ ଦୋକାନ, ଡିଜେଲ ଆଇବ। କମ୍ପ୍ରେସର ଚାଲିଛି ନା, 1 ଲିଟର ତେଲ ଥିଲା, ମେସିନ୍ ଚାଲିଛି। ଫାଇନାଲି ଡିଜେଲ ନେଇ ନୂଆ ଘରେ ପହଞ୍ଚିଗଲି। ଚାଲନ୍ତୁ ନେଇକି ଯିବା। ଦେଖନ୍ତୁ କେମିତି କମ୍ପ୍ରେସର ହେଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଦେଖେଇବି କିଭଳି କମ୍ପ୍ରେସର ମେସିନ୍ ଆସିଛି। କମ୍ପ୍ରେସର ହେଉଛି, ପାଖକୁ ନେଇ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ରାଧିକା କୁଆଡ଼େ ଗଲେ ରେ? ଦେଖିବା କୁଆଡ଼େ ଗଲେ। ଦରାଞ୍ଚି ଧରିକି ତ ଚାଲି ଆସିଛନ୍ତି। ଓହୋ, ତମେ ଏଇଠି? ଆଁ, କ'ଣ କରୁଛ? ଓହୋ, ନିମ ଫୁଲ। କ'ଣ ନିମ ଫୁଲ?
ନିମ ଫୁଲ।
ନିମ ଫୁଲ ବହୁତ ସୁନ୍ଦର ଦେଖାଯାଉଛି ତ।
କିସ?
ନିମ ଫୁଲ।
ଝଡ଼ି ଯାଉଛି।
ଝଡ଼ି ଯାଉଛି ନା? ବର୍ତ୍ତମାନ ଦେଖନ୍ତୁ, ଆଜି ନିମ ଫୁଲ ଆମର ହବ।
ଫଳ ହେଇଯାଇଛି।
ଫଳ ହେଇଛି? ହଁ, ଫଳ ହବନି ନା। ରାଧିକା ଦରାଞ୍ଚିରେ ବିଛଉଥିଲେ। ଏଇଟା ଲୋକଙ୍କର ସବୁ ଗଛ, ଆମର ଗଛ ନୁହଁ। ଏଇ ଜାଗାରେ ବି ଦେଖନ୍ତୁ, ଆମର ଯେଉଁ ଜାଗାରେ ହେଉଛି ଲୋକଙ୍କର ଜାଗାରେ ଆମର ସବୁ ଲୁଗା ସାର୍ଟ ପ୍ୟାଣ୍ଟ ସବୁ ଶୁଖାଯାଏ।
ହେଲା।
ଏତିକି ହେଲା, ହଉ ନା, ସେ ସେତିକି ହଉ, ଆଉ ଗୋଟେ ବିଛିବ। ଦେଖନ୍ତୁ, ଆମର ବର୍ତ୍ତମାନ ରସି ପାଣି ସବୁ ପୁରା ହେଇଗଲାଣି, ଛଙ୍କା ଛୁଙ୍କି ବି ହେଇଗଲାଣି। ଦେଖିପାରୁଛନ୍ତି, ସବୁ ବ୍ୟାଗରେ ପୁରା ହେଇଗଲାଣି। ବର୍ତ୍ତମାନ ଆମର ବାଇକ୍ ପୁରା ରେଡ଼ି ହେଇଛି, ବନ୍ଧାବନ୍ଧି ହେଇଯାଇଛି। ବର୍ତ୍ତମାନ ଖାଲି ଏସବୁ ରସି ପାଣି ଏସବୁ ବନ୍ଧାବନ୍ଧି ହେବ। ଫାଇନାଲି ପୁରା ବନ୍ଧା ସରିଗଲା। ଦେଖନ୍ତୁ କେତେ ସବୁ ସାମାନ ସବୁ ବନ୍ଧା ହେଇଯାଇଛି। ଆହୁରି ନୂଆ ଜିନିଷ ଯାଇଛି। ଏବେ ହେଉଛି ନଳି, ଏ ହେଉଛି ନଳି ବ୍ୟାଗ୍, ଦେଖିପାରୁଛନ୍ତି ନଳି। ଏପଟେ ବାଦାମ ବି ଯାଉଛି। ଚାଲନ୍ତୁ, ବର୍ତ୍ତମାନ ସବୁ ତ ବନ୍ଧାବନ୍ଧି ହେଇଛି। ବର୍ତ୍ତମାନ ଆମେ ଖିଆଖୁଇ କରିବା। ବର୍ତ୍ତମାନ ବାଜିଗଲାଣି 1:30 ଟାଇମ୍। ଆସରେ ପିଲା ଆସ, କୋଉଠି ଖାଇବା? ଏ ଘର ଭିତରେ, ବାହାରେ? ବର୍ତ୍ତମାନ ଆମର ବଢ଼ିଆ ଜିନିଷ ବି ହେଇଛି, ଆପଣମାନଙ୍କୁ ସୁନିଶ୍ଚିତ ମୁଁ ଦେଖେଇବି। ଆଉ ଦ୍ୱିପହର ଖାଦ୍ୟଟା ଖାଇସାରିଲା ପରେ ଦେଖିଲେ ତ, ବର୍ତ୍ତମାନ ଆମର ଗାଡ଼ିରେ ସବୁ ଲୋଡ଼ ହେଇଯାଇଛି, ରସ ପାଣି, ବାଦାମ, ନଳି। ଆଉ ବାଟାବାଟି ଜଲ୍ଦି କର। ଆଉ କିସ ଢଙ୍ଗ ଢଙ୍ଗ ସେ ଇଆଡ଼େ ବୁଲି ଯିବା ପାଇଁ ଯାଉଛ। ପୁଅ ବର୍ତ୍ତମାନ ଶୋଇଛନ୍ତି, ମୋବାଇଲ ଗେଞ୍ଜା ଗୁଞ୍ଜି କରୁଛନ୍ତି। ୱାଇଫ୍ ଯାଇଛନ୍ତି ଆସନ ଉପରେ ବସିବା। ଆଉ ଭୋକ ବି ପ୍ରବଳ। ଲୁଣ ବି ନେଇକି ଆସୁଛନ୍ତି, ଲୁଣ। ଭାଇ, ଜଲ୍ଦି ଆଣ, କ'ଣ କରୁଛ? ବର୍ତ୍ତମାନ ଆମର ଚଢ଼ି ବସିଗଲେଣି, ମୁଁ ବି ବସିଯିବି। ସେପଟେ କେଡ଼େ ଢଙ୍ଗ ଢଙ୍ଗ ହେଇକି ବୁଲି ଯାଉଛନ୍ତି, ଢଙ୍ଗ ଢଙ୍ଗ ତାଙ୍କର ଗଲା ନାହିଁ କରିଦେଲେ। ଏ ହେ ଦେଖ, ବ୍ୟାଗଟା ପରିବା ଆଉ କ'ଣ ସବୁ ଜିନିଷପତ୍ର ସବୁ ଆସିବ, ତାକୁ ବି ଚଟି କରିଦେଇ ସାରିଲେଣି। ଇଏ ଗୋଟିଏ କି କାମ! ଇଏ ମାନେ ଢମରେ ବି ଖାଇତେ ଦେଇଦେବେ, ଆଉ କ'ଣ କ'ଣ ଜାଗାରେ ବି ଦେଇଦେବେ, କୋରେଇରେ ବି ଦେଇଦେବେ। ହେଲା, ବର୍ତ୍ତମାନ ପଖାଳ ରେଡ଼ି, କ'ଣ କ'ଣ ସବୁ ହେଇଛି। ବର୍ତ୍ତମାନ ଆମେ ଦ୍ୱିପହରକା ଖାଦ୍ୟ ଖାଇବା। କ'ଣ?
ହଁ, ଛୁଆ କହୁଛୁ।
ଓହୋ, ପିତା ସାଙ୍ଗ ବିଲରେ ପାଟିଟା ବହୁତ ପରିଷ୍କାର ଲାଗିଯିବ, ଖାଇବାଟା ବହୁତ ସମୟ ଯିବ। ବର୍ତ୍ତମାନ ପୁଅକୁ ଦେଖନ୍ତୁ, ପ୍ୟାଣ୍ଟ ପିନ୍ଧିଛନ୍ତି କେରକ ଦେଖନ୍ତୁ, ହାତ ଧୋଇବା ପାଇଁ ଯାଇଛନ୍ତି ଦେଖନ୍ତୁ। ଏ କ'ଣ ରେ, ଇଏ କ'ଣ? ବର୍ତ୍ତମାନ
ପାଣିଆ।
ହୁଣ୍ଡି ବସି ପଡ଼ିଲେ, ହୁଣ୍ଡି ଇଏ।
ତୁମେ ହୁଣ୍ଡା।
କ'ଣ? ହୁଣ୍ଡା, ମୋ ହୁଣ୍ଡିକୁ ଇଏ ହଉଛି ହୁଣ୍ଡା।
ଭାତ ଖାଇବ ନା?
ମା ତାଙ୍କର ଢଙ୍ଗ ଢଙ୍ଗ ହେଇକି ଗାଁକୁ ବୁଲତେ ଯାଇଥିଲେ, ଆଉ ରସ ପାଣି ଖାଇ ଦେଇଛନ୍ତି ନା, ଆଉ ତାଙ୍କୁ ଭାତ ଖାଇତେ ମନ ହେଉଛି ନା। ଉଠିବି? ହଉ, ଉଠିବା। ଆଉ ଉଠା କରିଲେ ଆଉ ମୁଁ କ'ଣ କରିବି? ଉଠ। ହଁ, ହେଇ ଓହୋ, ଉଠ। ମୁଁ ଭାବିଲି କୁଆଡ଼େ ପଳେଇଯିବ ନା କି ସବୁ, ଉଠ କହୁଛନ୍ତି।
ବର୍ତ୍ତମାନ ଆୟୁଷକୁ ଦେଖନ୍ତୁ, ବର୍ତ୍ତମାନ ବସି ପଡ଼ିଲେ ଖାଇବାର। କେମିତି ଭଲ ଲାଗୁଛି ନା ନାଇଁ? ଖା, କେମିତି ଲାଗୁଛି? First class.
ଗୁହରୁ।
ଘର କ'ଣ କହୁଛନ୍ତି? ଫାଇନାଲ୍ ପୁରା ମୁଁ ରେଡ଼ି ହେଇଯାଇଛି, ବାଇକ୍ ଉପରେ ବସିଛି। ରାଧିକା ପଛଆଡ଼େ ମୋତେ ଠେଲିବେ। ଆଉ କ'ଣ ଅସୁବିଧା କୁହ?
କିଛି ଅସୁବିଧା ନାହିଁ।
କିଛି ଆଉ ବିଲାତି ଟିକେ ଆଣିଦେବି। ଆଉ 100 ଟଙ୍କା ପଇସା କଥା କହୁଥିଲ?
ହଁ, 100 ଟଙ୍କା ନେବି।
ଆଉ 100 ଟଙ୍କା ନେବେ। ଦେଖନ୍ତୁ ସାଙ୍ଗମାନେ, 100 ଟଙ୍କା ମୋତେ ଦେଇଛନ୍ତି ହାଟ କରିବା ପାଇଁ। ଆଉ ଅରସ ପାଣି, ବାଦାମ, ନଳି ବିକିବି, ଖୁଚୁରା ନାହିଁ। ଆଉ ଦେଇଛନ୍ତି ସେଇ ପଇସାଟା ନା, ସେଇ ପଇସାଟା ଆସିଲେ ନେବେ। ହଁ, ମୁଁ ଦେବି, ତୁମେ କିଛି ମାନେ ଭୟ କରନି, ମୁଁ ତୁମ ପଇସାଟା ମାରିବିନି। ହଉ ଚାଲନ୍ତୁ, ବର୍ତ୍ତମାନ ତ ଦେଖିଲେ ପୁରା ରେଡ଼ି। ଆଉ ହାଟ ପହଞ୍ଚିଲେ ପୁଣି କଥାବାର୍ତ୍ତା। 2ଟା ବାଜିଗଲାଣି ବର୍ତ୍ତମାନ। ଚାଲନ୍ତୁ, ବର୍ତ୍ତମାନ ମୁଁ ବାଇକ୍ରେ ଅଛି, ପଡ଼ିଯିବି, କ୍ୟାମେରା ଧରିପାରୁନାହିଁ। ଫାଇନାଲ୍ ବେତନଟି ହାଟ ପହଞ୍ଚିଯାଇଛି, ଦେଖିପାରୁଛନ୍ତି, ଇଏ ହେଉଛି ବେତନଟି ହାଟ।